ହୋଟେଲଟାର ଆମ୍ବିଏନ୍ସ ବହୁତ ଭଲ ଅଛି। କ'ଣ ବ୍ଲୁ ଡାଇମଣ୍ଡ ପା ରେଷ୍ଟୁରାଣ୍ଟଟା ନା? ଆଉ ବ୍ଲୁ ଡାଇମଣ୍ଡରେ ଦେଉଛନ୍ତି ପିଙ୍କ ପିଆଜ ଆଉ ପିଙ୍କ ବିଟ୍ ନା କି? ଖାଇକି ପୁରା ରେଡ଼ି। ଆରେ ସବୁବେଳେ
କୋଳେ କାଖେ ମଣିଷ କଲୁ, ସବୁ ଦୁଃଖ ତୁ ସହି ମାଲୋ।
ଗାଡ଼ିଟା ଆମର ପୁରା ଆମେଜିଂ ଅଛି। 13.3 ଏପର୍ଯ୍ୟନ୍ତ ମାଇଲେଜ ଦେଖିଲାଣି ନାଇଁ କି? 40 କିଲୋମିଟର ଆମେ ଆସିଛନ୍ତି ମୁସ୍କିଲରେ ହେଲା। ଏଇଠି ଆମେ ଟିକେ ରହିଛୁ ଟୋଲ୍ ପାଖରେ, ଟିକେ ଫାସ୍ଟ୍ୟାଗ୍ଟା ବନେଇଦେବା, ଯେତେବେଳେ କେମିତି ଦରକାର ପଡ଼େ ତ ବନେଇଦେବା। ଆଉ ଏ ଭାଇଙ୍କ କତିରେ SBIର। ଭାଇ, ଗାଡ଼ିର ଏକ୍ସପିରିଏନ୍ସ ଏକଦମ ମସ୍ତ। ଏବେ ବି ପୁରା ଚାପି ଚୁପାଇକି ଆଇଲୁ ଆମେ। 1313 ମାଇଲେଜ ଦେଖାଉଛି ନା କି? ଏ ଦେଖୁନ, 13 ମାଇଲେଜ ଦେଖାଉଛି। ଗାଡ଼ି ପୁରା ଟିପଟପ୍ ଚାଲୁଛି, ଭୟଙ୍କର ପୁରାପୁରି, ମାନେ ଭଲ କନଫିଡେନ୍ସ ଆସୁଛି ଗାଡ଼ିଟା ଚଲେଇଲା ବେଳକୁ, ନା କ'ଣ ଭାଇ? ମାନେ ପୁରା ରେଡ଼ି ଭାଇବ୍ ଆସୁଛି। 100-150 କିଲୋମିଟର ଅଲରେଡ଼ି ଘୋଷାରି ସାରିଲିଣି। ଏଠି ଆଗରେ ଗୋଟିଏ ବ୍ରେକ୍ ନେବା, ପୁଣି ଏମିତି 100-150ର ବ୍ରେକ୍ ନେଇ ନେଇ ଯିବା। ଆଉ ଘର ଆମର ଅଛି ଟୋଟାଲ୍ ଦେଖିପାରୁଥିବ, ଗୁଗଲ ମାନେ ଯେଉଁ ଆପଲ୍ ମ୍ୟାପ୍ ଲାଗିଛି, ଆପଲ୍ କାର୍ ପ୍ଲେ।
କ୍ଲୋଜ୍ କରିଦେ। 1315।
1300
15।
1315। ତ ଗାଇଜ୍, ଦେଖିପାରୁଥିବ ଆମେ ଆସି ଗୋଟେ ଜିଓ BP petrol ପମ୍ପରେ ଅଛୁ। ଟିକେ ମାଇଲେଜ ଟେଷ୍ଟ କରିବା ପାଇଁ। ଜଷ୍ଟ ଟିକେ କମିଥିଲା ତ ଟିକେ ଫୁଲ୍ କରିଦେବା। ଆଉ गाड़ी अच्छा लग रहा ना?
बहुत अच्छा लग रहा है। आज ही आ रहा है।
अभी निकाल के लाए। ତ ଭାଇଙ୍କୁ ଦେଖିପାରୁଥିବ, ଗାଡ଼ି ପୁରା ମସ୍ତ ଲାଗିଛି। ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିବ ଗାଡ଼ି। ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ ଏ 4x4ଟା ଆସିଛି। ଆଉ ଅଫ୍ ରୋଡ଼ିଂ ଭିଡ଼ିଓଜ୍ ଆପଣମାନେ ତ ଜାଣିଛନ୍ତି, ଭାଇ ଆପଣଙ୍କର 4x2ରେ ବି ଅଫ୍ ରୋଡ଼ିଂ କରିଦେଉଥିଲା। ଏବେ 4x4ରେ ଅଫ୍ ରୋଡ଼ିଂ କରିବାକୁ ଚେଷ୍ଟା କରିବି। ଆଉ ଏଠି ତେଲ ରେଟ୍ ଅଛି ଡିଜେଲ। भैया, कितना रेट है इधर डीजल का?
डीजल का 8667 है।
ठीक है, डाल दीजिए, फुल कर दीजिए। 8667।
8667।
ठीक है, डाल दीजिए।
फुल होगी?
हाँ, फुल कर। ଭାଇ, ଆମର ଯାଇଛି ଦେଖିପାରୁଥିବ 8 ଲିଟର, 8.29 ଆସିଛି ଆଉ 718 ଟଙ୍କାରେ। ଆଉ ତ ଭାଇଙ୍କୁ ପେମେଣ୍ଟ କରିଦେବା, ମାଇଲେଜଟା କାଲକୁଲେଟ୍ କରିବା। ତ ଗାଇଜ୍, ଆମର ଥିଲା 718 କିଲୋମିଟର ହେଲା ଟାଙ୍କିରେ, ସେ ଯେଉଁ ଟାଙ୍କିରେ। 835 ମାଇନସ୍ 718, 117 କିଲୋମିଟର ଚାଲିଛି, ଡିଭାଇଡେଡ଼ ବାଇ
8 litre କେତେ?
8.29। ଭାଇ, ଦେଖିପାରୁଥିବ 14 ତେଲ ଦେଖାଉଛି, 14.1ର ତେଲ ଦେଖାଉଛି। Tank full to tank full। ଭାଇ, କ'ଣ ଖରାପ ଦେଖାଉଛି ଭାଇ? Ready, ready, ready.
ସିଏ କିଛି ଖରାପ ଦେଖୁନି, କିନ୍ତୁ ତମେ ଏଇନା ଖରାପ ଦେଖା ଯାଉଛ ଏତେ ଷ୍ଟ୍ରଗଲ୍ ପରେ।
ଯିବା।
ଏଇନା କେତେ ଦେଖୁଛି?
ସୋ ଗାଇଜ୍, ଆମେ ଏଇଠି ୟୁଟର୍ନ ନେଇଯାଇଛନ୍ତି। ଲକ୍ଷ୍ନୌ ଅଛି 40 କିଲୋମିଟର୍ସ। ଆମେ ଏଇଠି ଗୋଟେ ଷ୍ଟେ ନେଇଯିବା। ଆଉ ଗୋଟେ ହୋଟେଲଟେ ଏଇଠି ଅଛି, ଏଇଠି ଆମେ ଷ୍ଟେ ନେଇଯିବା ଆଜି ରାତିରେ। ବେଶୀ ପ୍ରେସରାଇଜ୍ କରିକି ଚଲେଇବାନି। କାଲି ସକାଳୁ ଭୋରୁ ଉଠିକି ମାଡ଼ି ବସିବା ଓଡ଼ିଶା ଆଡ଼େ, ନା କ'ଣ?
ଗାଡ଼ିଟା ଟିକେ ରେଷ୍ଟ ଦରକାର।
ଗାଡ଼ିଟା ଟିକେ ରେଷ୍ଟ ଦେବା। ନୂଆ ଗାଡ଼ିଟା କାହିଁ ଏତେ ଚଲେଇବା? ଆଉ ପେସେନ୍ସ ବି ପାଉନି। ଏଇଠି କୋଉଠି ନା କ'ଣ ବା?
मैं और तू, किसने बनाया दस्तूर ऐसा, जीना सिखाया मजबूर जैसा। आंखें मेरी, सपना तेरा, सपने सुबह शाम है। तू है सही या मैं हूँ सही, किस पे ये इल्जाम है? आंखें मेरी, सपना तेरा, सपने सुबह शाम है। तू है सही या मैं हूँ सही, किस पे ये इल्जाम है? ऐसी लगन बांधे हुए हूँ मैं खड़ा अब वहाँ, जिस छोर पे था छूटा मेरा हाथों से तेरे हाथ, जिसने हंसाया।
ଏଇଟା ଆମ ରୁମ୍ର କରିଡରଟା। ଏଇଟା ଆମ ରୁମ୍ଟା ନା? ଏଇଟା ଆମର ଆଜିର ଷ୍ଟେ ରାତିର। ଭଲ ହେଇଛି ରୁମ୍ଟା। AC ବି ଅଛି, ସବୁ ଅଛି, TV ଅଛି, ଯେଉଁଟାକି ଆମେ ଦେଖିବୁନି। ଭଲ ହେଇଛି ନା? Overall good choice.
ଶୋଇପଡ଼ିଥିଲି, ଉଠି ଗୁଡ୍ ମର୍ଣ୍ଣିଂ ହେଇଯାଇଛି। ଏଠି ଇକୋ ହେଉଥିବ। ହଁ, ଗାଧେଇ ପାଧେଇକି ବ୍ରସ୍ ଫ୍ରସ୍ କରିକି ସେଠି ବାହାରି ଗଲୁଣି। ବାହାରିଲୁଣି, ଆମେ ବାହାରୁଛୁ। ଗାଡ଼ିଟା ବାହାରୁଛି, ଦେଖିବା ଦିନରେ ଗାଡ଼ି କେମିତି ଦେଖାଯାଉଛି ସକାଳୁ ସକାଳୁ। ମର୍ଣ୍ଣିଂ ଏକ୍ସାଇଟମେଣ୍ଟ ଥାଏ ନା। ହଁ, ମୁଁ ଚେକ୍ ଆଉଟ୍ କରୁଛି। ଓହୋ, you beauty. ଯିବାର ଅଛି ଘରକୁ, ବାହାରିଆ। ସକାଳୁ ସକାଳୁ କୋଲ୍ଡ ଷ୍ଟାର୍ଟଟା ଆମର କରିଦେବା। ଓହୋ, କୋଲ୍ଡ ଷ୍ଟାର୍ଟ ହେଇଯାଇଛି ଗାଇସ୍।
ਛੇ ਹਕੀਕਤਾਂ ਨੀ ਕਰਕੇ ਪਿਆਰ ਕਹਿੰਦੀ ਹੁਣ ਨੀਂਦ ਨਹੀਂ ਆਉਂਦੀ, ਪਛਤਾਉਂਦੀ ਤੂੰ ਲਾ ਕੇ ਯਾਰੀ ਜੱਟਾਂ ਦੇ ਮੁੰਡੇ ਨਾਲ ਫਿਰੇ ਰੋਂਦੀ ਨੀ। ਗੱਡੀਆਂ ਟਰੈਕ ਤੇ ਮੁੰਡੇ ਟੋਲੀਆਂ ਬਣਾ ਕੇ ਸੰਦ ਬੈਕ ਤੇ ਨੀ ਥੁੱਕਦਾ ਨੀ ਮੂੰਹ ਤੇ ਤੂੰ ਸਪਿੱਟ ਕਰਾਂ ਬੈਕ ਤੇ ਕੀ ਮੇਰੀ ਮਹਿਕ ਤੇ ਮੈਂ ਹਿੱਕਾਂ ਵਿੱਚ ਵੱਜਦਾ ਏ ਥੁੱਕਦੀ ਆ ਬੈਕ ਤੇ, ਕਿਉਂ ਸਮਝ ਨਹੀਂ ਆਉਂਦੀ, ਪਤਾ ਚਾਹੁੰਦੀ ਤੂੰ ਲਾ ਕੇ ਯਾਰੀ ਜੱਟਾਂ ਦੇ ਮੁੰਡੇ ਨਾਲ ਹੁਣ ਕਹਿੰਦੀ ਫਿਰੇ ਨੀਂਦ ਨਹੀਂ ਆਉਂਦੀ। ਛੱਕਾਂ ਰੋਟੀ ਵੱਢ ਕੇ ਤੇ ਵੈਰੀ ਰੱਖਾਂ ਚੰਡ ਕੇ, ਬੜੇ ਸਾਨੂੰ ਨਿੰਦਦੇ ਤੇ ਬੜੇ ਸਾਨੂੰ ਭੰਡਦੇ। ਯਾਰ ਮੇਰੇ ਸੰਦ ਦੇ ਜ਼ਬਾਨ ਸਾਂਭੇ, ਯਾਰੀਆਂ ਦੇ ਵੈਰੀ ਥੱਲੇ ਦੰਦ ਦੇ ਨੀ ਜਮਾ ਲਾਉਂਦੇ ਨਹੀਂ।
ବର୍ତ୍ତମାନ ଆମେ ରୁମ୍ରୁ ଚେକ୍ ଆଉଟ୍ କରି ବାହାରି ଯାଇଛନ୍ତି। ଆଜିର ଆମର ଜର୍ଣ୍ଣି ଅଛି ରାଞ୍ଚି ପର୍ଯ୍ୟନ୍ତ, ଏଇନା ମାରିଯାଇଛନ୍ତି ଆମେ। ଦେନ୍ ଆଫ୍ଟର ଆମେ ଯିବା। ଭଲ ଭଲ ରୁମ୍ ଥିଲା ନା?
ରାଞ୍ଚି କାଇଁ ମାରିଲ? ଟାଟା ନଗର ମାରିଦଉନୁ।
ହଁ, ମାରିଦେବା। 360 କ୍ୟାମେରା ସାଟିସ୍ଫିକେସନ୍। ଚલો ବସ୍। ନଜର ନଜର ନ ଲାଗୁ।
ଯିବା ଗଣ୍ଡାଇ।
ଚલો। ବସ୍, ଗାଡ଼ିଟା ଏଇଠୁ ପୁରା ପୁରା ଟିକେ ଅଫ୍ ରୋଡ଼ିଂ ହେଇଗଲା ନାଇଁ, ଚିପ୍ସ ଉପରେ ଚଢ଼ିଗଲା ସାଙ୍ଗେ ସାଙ୍ଗେ। ତ ଆସିଛୁ ସେଇଥିପାଇଁ, ଆଉ କ'ଣ କହିବା ତୋତେ। ଏଠି ଟିକେ ଚା ଖାଇଦେବା। ଆଉ ଚାଟା କେମିତି ହେଇଛି ଟିକେ ଦେଖ, ମୋତେ ଅମୁଲ ଚା ଭଳିଆ ଦେଖାହେଲାଣି। ଲକ୍ଷ୍ନୌ ବର୍ତ୍ତମାନ ଆମେ ଏକ୍ଜିଟ୍ କରିବାକୁ ଯାଉଛୁ। ଦେଖ, ମେଟ୍ରୋ ଟ୍ରେନ୍ ରେଡ଼ି ଏକଦମ। ସୋ ଗାଇସ୍, ବଢ଼ିଆ ସିଟିଟା, ବଟ୍ ଟିକେ ଲୋକମାନେ ଗାଡ଼ି ଟିକେ ଅବାଗିଆ ଚଲାଉଛନ୍ତି ଆଉ ମନ ଇଚ୍ଛା। ଆଉ ଯେମିତି ଆମ ଯାଜପୁର ରୋଡ଼, ସେମିତି ଲକ୍ଷ୍ନୌ ଆଉ। ऑटो गेट तक फुल कर दीजिए। ଗାଇସ୍, ଦେଖିପାରୁଥିବ ଏଠି 14.45 ଲିଟର ଆସିଛି 1267 ଟଙ୍କାରେ। ଆଉ ନାଇଁ, निकाल दीजिए भैया। ସୋ ଗାଇସ୍, ଆମର ଚାଲିଥିଲା 835 କିଲୋମିଟର, ଏବେ ଚାଲିଛି, ଦେଖେଇ ଦିଅ ଟିକେ ମିଟରଟା, 1029, 1029। ତ 1029, 1029 minus 835, 194 kilometre ଆମେ ଯାଇଛନ୍ତି। ଏଇନା ଆମର କେତେ ଲିଟର ଆଇଲା? 14.45 divided by 14.45. So guys, 13.4ର average ଆସିଛି ଲୋକାଲ୍ ଫୋକାଲ୍ ସବୁ ଚଲେଇକି ନା କି, ତ ଯେଉଁଟାକି ଗୁଡ୍ ଆଭରେଜ୍। 14.1 ଦେଖେଇଥିଲା, ଯେହେତୁ ସେଇଟା ଏକ୍ସପ୍ରେସ୍ ମାନେ ପୁରାପୁରି ଏନ୍ଏଚ୍ଟା ପୁରାପୁରି ଥିଲା। ଏପଟେ ଆମେ ଲୋକାଲ୍ ରହିଲେ, ହୋଟେଲରେ ରହିଲେ, ଭିତରକୁ ଗଲେ, ସେଥିପାଇଁ ଲକ୍ଷ୍ନୌର ଲୋକାଲ୍ ରୋଡ଼ ଆପଣମାନେ ଜାଣିଥିବେ କେତେ ରସ୍ ଥିବ ସକାଳୁ। ତ ଆମର 13.4ର ଆଭରେଜ୍ ଦେଖାଉଛି ଥାର୍ ରକ୍ସ ଅଟୋମେଟିକ୍ 4x4। ତ ଭଲ ମାଇଲେଜ୍ ଦେଖାଉଛି ନା କି? ସୋ ଗାଇଜ୍, ଟାଇମ୍ ଦେଖିପାରୁଥିବ, ହେଇଗଲାଣି ଆସି 11:34। ଏଇଟା ବାଟରେ ଖାଇଦେବା ବାଟରେ, ଆଉ 900 କିଲୋମିଟର ଘର ରହିଲା, ଖାଇଦେବା ଏଇଠି। ଆଉ ଲଞ୍ଚଟା ଆମର ଟାଇମ୍ ବି ଆସି 12ଟା ହେଇଗଲାଣି ଅଲମୋଷ୍ଟ। ଗାଡ଼ି ଟିକେ କୋତରା ମୋତରା ହେଇଯାଇଛି, ଟିକେ କେଉଁଠି ୱାସ୍ ଫାସ୍ କରିଦେବା, ଯିବା ଆଉ ଖାଇଦେବା। ଚାଲ, ଏଇଠି ଗଲେଣି ସେମାନେ, ଖାଇଦେବା। ବର୍ତ୍ତମାନ ଏବେ ଟିକେ ଫାଷ୍ଟ ଷ୍ଟାର୍ଟରରେ ଆସିଛି ପନିର ପକୋଡ଼ା, ତା ସହିତ ଟିକେ ଥମ୍ସଅପ୍ ଆଉ ଆଳୁ ପରଟା ହେରିକା ମଗାଇଛି, ଆସୁଛି। ଆଉ ସେତିକି ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରୁଥିବା ନାଇଁ କି? କାଶ ହେଉଛି ଟିକେ, ବର୍ନଭିଟା ଖାଉନୁ ଲସିରେ। ଆମର ଲଞ୍ଚଟା ହେଇଛି ଆଳୁ ପରଟା, ଦହି, ତା ସାଙ୍ଗେ ସବଜି ଆଉ ଚଟଣି। ଭଲ ଲାଗୁଛି ନା? ଟେଷ୍ଟ ଭଲ ଲାଗୁନି? ଭଲ ଲାଗୁଛି, ଭଲ ଲାଗୁଛି ନା?
ଆଉ ଭାଇମାନେ, ଆମେ ଏବେ ବାରାଣସୀ ବାଇପାସରେ ଯାଉଛୁ। ପୁରା ବାଇପାସ୍ ରୋଡ଼ ତ ଦେଖିପାରୁଥିବେ, ଆଉ ନାଚିକି ଯାଉଛି। ଆଗରେ ପୁରା ରିବନଟା ଉଡ଼ୁଛି, ସୁନ୍ଦର ଲାଗୁଛି। ଆପଣ କ'ଣ କହିବାକୁ ଚାହିଁବେ?
ଆମର ସ୍ପିଚଲେସ୍, କିଛି କହିପାରିବେନି। ଆପଣମାନେ ଖାଲି ଦେଖନ୍ତୁ କେମିତି ଖାଲି ଲାଗୁଛି ଭାଇ ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଲିଭରଟା, ଖାଲି ଟିକେ କମେଣ୍ଟ କରିକି କହିବେ। ଗାଡ଼ିଟା ପୂଜା ସରୁ, ତାପରେ ଆପଣମାନେ ଦେଖିବେ ଆଉ ଆମେ କ'ଣ କରିପାରିବୁ। ପୁଣି XUV 700ରେ।
नहीं नहीं, बस। ସୋ ଗାଇଜ୍, ଆମର ଏଇଠି ପଡ଼ିଯାଇଛି 1800 ଟଙ୍କା, ଦେଖିପାରୁଥିବ ଡିଜେଲ, ଯେଉଁଟା 20 ଲିଟର, 20.38 ଆଉ 20.38 ଆସିଛି। ଡେନ୍ସିଟି ବି ଏଠି ଠିକ୍ ଅଛି, 827। ଫୁଲ୍ ହେଇଯାଇଛି ଆମର ଅଟୋ କଟ୍ ଯାଏଁ। ଏବେ ଆମେ ମାଇଲେଜଟା ଟେଷ୍ଟ କରିଦେବା ଆଉ ଥରେ ନା କ'ଣ? ତାପରେ ଏକାଥରେ ଦେଖିବା ଝାଡ଼ଖଣ୍ଡରେ ପକେଇବା ଆଉ। ସୋ ଗାଇଜ୍, ଆମର 1024 କିଲୋମିଟର ଯେତେବେଳେ ଆମେ ଲାଷ୍ଟ ଫୁଏଲ୍ ଅପ୍ କରିଥିଲେ ଚାଲିଥିଲା, ଏଇନାକେ ଆମର ଚାଲିଛି 1276, ମାନେ 1276 ଚାଲିଛି। 1276 minus 1024, 252 divided by हमारा अभी आया है କେତେ, ଆମର କେତେ ଆସିଛି?
20.38।
20.38। तो हमारा 12.3 का एवरेज आया अभी। ପୁରା ରୁନ୍ଧି ରୁନ୍ଧିକି 12.3 ଦେଖେଇଛି। ପୁରା 120ରେ, 130, 140ରେ ବି ଚଲାଇଛି ଗାଡ଼ି। ଫାଇନାଲି ଆମେ ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଆଉ ଝାଡ଼ଖଣ୍ଡ ଅଛି ଦେଖ, ନାଇଁ, ଯେଉଁ ରାଞ୍ଚି ଅଛି 312 କିଲୋମିଟର। ଏଠି ଟିକେ ରେଷ୍ଟ ନେବା, ମାନେ ଚା ଫା ଟିକେ ମାରିବା, ଯେହେତୁ 4ଟା 9 ହେଇଗଲାଣି। ଦେଖିବା ଆମେ କେତେ କିଲୋମିଟର ଚଲେଇଲେ ଏଇନାକେ। ସୋ ଏଇ ଦେଖିବାକୁ ତ 247 କିଲୋମିଟର୍ସ ଆମେ ଚଲେଇଛନ୍ତି 2 ଘଣ୍ଟା 30 ମିନିଟ୍ରେ। सो गाइस, कैसा लगा मेरा ड्राइविंग भाई? कैसा लगा मेरा ड्राइविंग?
आपका तो बात ही नहीं है भाई।
हाँ।
କହିବା ଅବସ୍ଥାରେ ନାହିଁ।
तगड़ा तो है ना? हाँ, तो चलते हैं।
ବେକଟା ବିନ୍ଧୁଛି ଜୋରେ।
थ्री डोर साइड में खड़ा है, थ्री डोर साइड ଅଛି ଆମର। ଦେଖିବା କୋଉଭଳିଆ ଦେଖାଯାଉଛି। ଏଇଠି ଆମେ ଗାଡ଼ିଟା ପାର୍କିଂ କରିଦେଇକି ଝାଡ଼ଖଣ୍ଡ ପାଖରେ, ରାଞ୍ଚି ପାଖରେ ଏଇଠି ଚିଲ୍ କରିବା ପାଇଁ ରହିଲୁ। ସିଏମ୍ ମିଠାଇ ବାଲା ପାଖରେ ଟିକେ ରହିଲୁ। ବର୍ତ୍ତମାନ ଟିକେ ଏଇଠି କିଣାକୁଣି କରିଦେବା ଆମର ଏନର୍ଜି ଡ୍ରିଙ୍କ ଦେନ୍ ବାହାରିକି ପଳେଇବା। ଆଉ ଷ୍ଟପ୍ ନେବାନି ଆଉ।
Monster ultra.
ଓ ନାଇଁ କି ଚାଲ।
ତ ଗାଡ଼ି ବର୍ତ୍ତମାନ ପାର୍କ ହେଇଯାଇଛି। କ'ଣ ବି
ଗାଡ଼ି କାହିଁ ଦେଖୁଛୁ? ଗାଡ଼ି ନଜର ଲାଗିଯିବ, ଦେଖା ନା, ବୁଝିପାରୁନୁ? ଏବେ ହେଟର ସୁରା ଅଛନ୍ତି ହାଲକା
କହିଲା ତ। ଆଁ
ହାଲକା।
କିଛି କରିପାରିବେନି, ଖାଲି ଗପିବେ, ବୁଝିପାରିଲ?
ସ୍ମାଇଲ୍।
ଜୀବନ ସାରା ଗପି ଗପି ସରିବ।
ସେଟା କ'ଣଟା ପିଉଛ? ଟିକେ ପ୍ରମୋସନ ହେଇଯାଉ ଏଇଟା।
ନା ନା, ପ୍ରମୋସନ ପଇସା ଦିଅ।
ସବୁ ପଇସା।
ସବୁ ପଇସା।
ଆ ଗାଡ଼ି କିଣିନି, ପଇସା କେମିତି ଉଠିବ? ଏ ମୋର କ୍ଲାସିକ ଲାଟେ ଟିକେ ନେସ୍କ୍ୟାଫେ।
ଏ ଭାଇ ସାହେବ,
ତମ ଭାଇ ବଡ଼ ବଡ଼ିଆ ଲୋକ, ତମର ଅଛି।
ଆମର ତ ରେଡବୁଲ୍ ଆଉ ଦି ଜଣଙ୍କର। ସାର୍ ସିଆଡ଼େ କୋକା କୋଲାକୁ ନମକିନ୍।
ଆମ ଜିନିଷଟା ଆକ୍ଚୁଆଲି ନାହିଁ ଏଠି, ସତ କଥା।
ହଁ, ଆମେ ଆସିଛନ୍ତି ଟଙ୍କା 200ରେ ନିପଟେଇବୁ ଅଧିକା।
ବାପା ପାଇଁ ଏଇଟା ନେଇଯାଉଛୁ ନମକିନ୍ ସେଉ, ସକାଳୁ ସେ ଟିକେ ଚା ସହିତ ମାଡ଼ କରିବେ ଆଉ।
ପୁରା ରେଡି ମାଡ଼।
ସୋ ଗାଇଜ୍, ବର୍ତ୍ତମାନ ଆମ ଗାଡ଼ିଟା ଆମେ ଷ୍ଟାର୍ଟ କରିଛନ୍ତି। ଏଇଠି ଗୋଟେ ଯେଉଁ ରହିଥିଲି ଏଇନା ବ୍ରେକ୍ ପାଇଁ, ସେଇ ଯେଉଁ ଜାଗାଟା ଦେଖାଯାଉଛି ସାମ୍ନାଟା, ସେଇଠି ଆମେ ଟିକେ ବର୍ତ୍ତମାନ ଟିକେ ଆମ ଗାଡ଼ିଟାକୁ 4x2ରେ ଚଢ଼େଇବାକୁ ଚେଷ୍ଟା କରିବା। ଯଦି ଚଢ଼ିଗଲା ତ ପଳେଇବା ଘରକୁ, ଯଦି ନ ଚଢ଼ିଲା।
ମୁଡ୍ ଚେଞ୍ଜ ହେଇଛି।
ହାଁ, ନା, 4x4 ପଡ଼ିନି।
ମୁଡ୍ଟା ପକେଇଲା 4 by 2 by 4।
ଫାଷ୍ଟ 4x2ରେ ଚଢ଼େଇବା, ଯଦି ନ ଚଢ଼ିଲା ଦେନ୍ 4x4 ଲଗେଇବା। ହେଲା, ଚାଲ ଦେଖିବା। ସୁଟ୍ କରୁଛୁ ସମୟ ଦେଖେଇଦେବା।
Mood change ହବ ଏଇଠି। ଏଇଠି 4x4 ଲାଗିଲା।
ଗାଇଜ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ଫାଷ୍ଟ 4x2ରେ ବହୁତ ଷ୍ଟ୍ରଗଲ୍ ହେଲା, ଚଢ଼ି ପାଇଲାନି, ଯେହେତୁ ପୁରା ଷ୍ଟିପ୍ ଅଛି। ସେଇଟା ଆପଣମାନେ ଜାଣିପାରୁଥିବେ, ଭିଡ଼ିଓରେ ଏତେ ଜଷ୍ଟିଫାଇ ହେଉନଥିବ, ବଟ୍ ସେଇଟା ବହୁତ ଷ୍ଟିପ୍ ଅଛି, ହେଲା କି? ତ ଗାଡ଼ି ଯେତେବେଳେ 4x2ରେ ଆମେ ଷ୍ଟ୍ରଗଲ୍ କରେଇଛନ୍ତି, ଆମେ ଦେଖିଥିବେ ଧୂଆଁ ଫୁଆଁ ବାହାରିଲା ଯେତେବେଳେ, ମାନେ ଯେଉଁ ଧୂଳି ଗୁଡ଼ା ଛାଟିଲା, ତାହେଲେ ନ ଚଢ଼ି ପାରିଲା। ମୁଁ ତାକୁ 4x4 engage କଲି, ତାପରେ ବି ସେ ଚଢ଼ି ପାରିଲାନି, ଗାଡ଼ିଟା ଡିସବାଲାନ୍ସ ହେଲା। ସେଥିପାଇଁ ମୁଁ ଡିଫ୍ଲକ୍ ଏନଗେଜ୍ କଲି। ଡିଫ୍ଲକ୍ ପରେ ପୁରା ଶୂନ୍ୟରେ ଚଢ଼ିଲା। କିନ୍ତୁ ଇଜି ଚଢ଼ିନି?
ପୁରା ଇଜି।
ପୁରା ଇଜିଲି ଚଢ଼ିନି।
Smoothly।
ଆଉ କିନ୍ତୁ ବହୁତ ଷ୍ଟିପ୍ ନାହିଁ ସେ ଜାଗାଟା, ପଚାରୁନ।
ଦେଖିପାରିବ ବି ଭାଇ, ଗୋଟେ ସାଇଡ୍ ପୁରା ଡାଉନ୍ ଅଛି, କିଛି ନାହିଁ।
ଭାଇ, ଏଇ ଗାଡ଼ିଟା ଏତେ ଲଙ୍ଗ ହ୍ୱିଲ୍ ବେସ୍ ହେଇକି ବି ଏତେ ବଢ଼ିଆ ସେ ପରଫର୍ମ କରିବ ମୁଁ ଭାବିନଥିଲି। ମୋତେ ଲାଗିଲା ଅଣ୍ଡର ବଡି ଟଚ୍ ହେବ, ବଟ୍ କିଛି ବି ଟଚ୍ ହେଲାନି, ଏତେ ମସ୍ତ ପରଫର୍ମ କଲା। ତ ଆପଣମାନେ ଜାଣିପାରୁଥିବେ ଆଗକୁ ଏ ବିଷ୍ଟଟା କେତେ କ'ଣ ହଙ୍ଗାମା କରିବ ପୁରା ଅଫ୍ ରୋଡ଼ରେ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଗାଇଜ୍। ଖାଲି ଏଇଠୁ ବ୍ଲଗ୍ ଶେଷ ହେଇଯିବନି, ଏଇଟା କଣ୍ଟେଣ୍ଟ। ଆଉ ଏଇ କଣ୍ଟେଣ୍ଟଟାକୁ ଆପଣମାନଙ୍କୁ ମୁଁ ବହୁତ ସାରା ଜିନିଷ କରିକି ଦେଖେଇବି, ବହୁତ ସାରା extreme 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 off road କରିବା ଆଉ ବହୁତ ସାରା ଏକ୍ସପ୍ଲୋର କରିବା ଏଇ ଗାଡ଼ିରେ। ତ ବର୍ତ୍ତମାନ ତ ଫିଲହାଲ ଘରକୁ ଯିବା, ନହେଲେ ଗାଡ଼ିଟା ଲୋକ ଦେଖିବେନି। ତାପରେ ଏଇ ଯେଉଁ ଭିଡ଼ିଓଟା ଦେଖିଲା ପରେ ଘର ଲୋକ ମୋତେ ବହୁତ ଶୋଧିବେ, ନୂଆ ଗାଡ଼ିଟା ଏମିତି କରିଦେଇଛି ନା, ସେଇଥିପାଇଁ। ଚାଲ ଯିବା। ତ ଗାଇଜ୍, ଯେମିତି ତମେ ଦେଖିପାରୁଥିବ, ଆମେ ବର୍ତ୍ତମାନ ଯାଉଛୁ ଘର। ଆଉ ରହିଲାଣି 412 କିଲୋମିଟର। କମୁନି, ଧୀରେ ଧୀରେ କମୁଛି। ଆଉ ଜାମ୍ ହେଇଥିଲା ଝାଡ଼ଖଣ୍ଡ ପାଖରେ। ଭାଇ, ଏଇଟା ଭାଇ ଫ୍ଲାସ୍ଟା ଅନ୍ ହେଇଛି ଗୋଟେ ଗାଡ଼ି। ଯେମିତି ତମେ ଦେଖିପାରୁଥିବ, ଗାଡ଼ି ଦେଖାଉଛି ଭାଇ 16.6ର ଆଭରେଜ୍, ଥାର୍ ରକ୍ସ ଅଟୋମେଟିକ୍ ଭାଇ।
ଆଉ ଟିକେ 18.7 ବି।
715 range। 18 ବି ଦେଖାଉଥିଲା, ଏବେ ତାର କମିଗଲା, ମୁଁ ଟିକେ ସ୍ପିଡ଼ ଆଇଲି ବୋଲି ଭାଇ। କିନ୍ତୁ ମାନେ ମାନିଗଲି ଭାଇ, ଏସବୁ କ'ଣ? 16.7 ଭାଇ, ଦେଖିଲ, ତମ ଆଗରେ ବଢ଼ିଲା ଧୀରେ ଧୀରେ ଗଲି ଯେତେବେଳେ ପୁଣି। ଭାଇ, ଡେଞ୍ଜର ଡେଞ୍ଜର। ଯାଉଛୁ ଆଉ ଭାଇ, ଧୀରେ ଧୀରେ ଯାଉଛୁ। ବ୍ଲଗ୍ ଏତେ କରିପାରୁନି because ପୁରା ଟାୟାର୍ଡ଼ ହେଇଗଲିଣି। ଆଉ ଘରେ ବି ପହଞ୍ଚିବାର ଅଛି। 1715 କିଲୋମିଟର ଗାଡ଼ି ଅଲରେଡ଼ି ଚାଲିଗଲାଣି, ଆମ ସର୍ଭିସ୍ ଡ୍ୟୁ ବି ଦେଖାଇଲାଣି, ଜାଣିଛ ଏଇ। ଚାଲ ଯିବା, ଆଉ ଆଗରେ ଗୋଟେ ଚାଏ ବ୍ରେକ୍ ନେବା। ଆଉ ଗାଈ ଦେଖିପାରୁଥିବ ତମେ, 17.4 ଦେଖାଉଛି ଆଭରେଜ୍। ମୁଁ କିଛି ବୁଝିପାରୁନି ଏଇ ଗାଡ଼ିଟା କ'ଣ ହେଇଗଲାଣି, ଡିଜାଇର ଫିଜର ହେଇଯିବ ବୋଧେ। ସର୍ଭିସ୍ ହେଇନି ଏପର୍ଯ୍ୟନ୍ତ, କ'ଣ ଇଏ ସବୁ ଦେଖାଉଛି ଫେର ଭାଇ? 1718 କିଲୋମିଟର ଜମା ଚାଲିଛି ଭାଇ, 17.4 ମାନେ ଇମ୍ପସିବୁଲ୍ କ୍ଲେମ୍ ସାର୍। ମହିନ୍ଦ୍ରା ବାଲା ରିପ୍ଲାଏ କରିବ ଯଦି ଦେଖୁଥିବ, କ'ଣ ଇଏ ସବୁ ତମ ଗାଡ଼ିରୁ ବାହାରୁଛି ସବୁ, କ'ଣ ତିଆରି କରିଦେଇଛ ସବୁ?
17.5।
ତ ମାରୁତି ସୁଜୁକି ପୁରା ଫେଲ୍ କରିଦବ।
ମାରୁତି ସୁଜୁକି ଫେଲ୍ କରିଦେବ ତମେ? ଆରେ ତମେ ତ ପୁରା ଅଲ୍ଟିମେଟ୍। ଏଇଟା ଗୋଟେ ମସ୍ତ ରୋଡ଼ଟେ ଭାଇ ଆମେ ପାଇଲୁ ଭାଇ। 100ର ସ୍ପିଡ଼ ଲିମିଟ୍, ବିଲିଭ୍ କରିବନି, 100ର ସ୍ପିଡ଼ ଲିମିଟ୍ ଅଛି। ପୁରା ରୋଡ଼ ଭୟଙ୍କର ଭାଇ, ପୁରା 100ର ସ୍ପିଡ଼ ଲିମିଟ୍ ଦେଖାଉଛି ସବୁଆଡ଼େ। ମୁଁ ଆଡାସ୍ ଚେକ୍ କରି ଖାଲି କହୁଛି, "Check your speed limit 100" ହେଲା। ତମେ ମାନେ ଦେଖିପାରୁଥିବ, 4-5 ଦିନ ହେଲା ଆମେ ଗାଡ଼ି ଚଲାଉଛୁ, 4-5 ଦିନ ହେଲା ଘରେ ପହଞ୍ଚି ପାରୁନୁ, ସେଇଟା ଦୁଃଖର କଥା।
ଚା ଖାଲି ପିଇ ପିଇ।
ବାସ୍ ଚା ପିଉଛୁ, ଗାଡ଼ି ଚଲାଉଛୁ, ଖାଉଛୁ ଆଁ।
ଯାହା କହ। ସବୁଠୁ ମତେ ନା ବେଷ୍ଟ କଣ ଲାଗିଲା?
କ'ଣ କହନି?
ତମ ଯୋଉ XUV 700 ବସିଛି ନା, ଭାଇ, ମଝି ସିଟ୍ ଟା ତ କଟିଂ ଥାଏ, ଏଟା କାଇଁ ଆସିଲା କେମିତି ଭାଇ? ପୁରା ଏମିତି ଗୋଟେ ମାନେ କଣ କହିଲ, ବୋଲେରୋ ସିଟ୍। ଏଟା କଣ?
କମ୍ଫର୍ଟ ଲାଗୁଛି ତ?
ଭାଇ, କହନା କହନା।
ଓକେ, ରେଡି ରେଡି, କମ୍ଫର୍ଟେବଲ। ତାହେଲେ XUV 700ରେ ବସ ସିଟ୍ଟା ହଉନି। ଘରକୁ ଯାଇ ପହଞ୍ଚି ଯିବାର ଅଛି। ଘର ଲୋକମାନେ ବି ୱେଟ୍ କରିଛନ୍ତି ଗାଡ଼ିଟା ଗୋଟେ ଦେଖିବେ ବୋଲି। ମୁଁ ପହଞ୍ଚି ପାରୁନି, ସେଇଟା ହେଲା କଥା। ଆକ୍ଚୁଆଲି ଟିକେ ଜାମ୍ ଫାମ୍ ପଡ଼ିଗଲା ତ। ଆଉ ରହିଲାଣି ଜମାରୁ 298। ଆଉ ସକାଳ 6:30 ବେଳେ ଆରାଇଭାଲ୍ ଦେଖାଉଛି, 5.5 ଘଣ୍ଟାର ଡ୍ରାଇଭ୍ ଦେଖାଉଛି। ଟିକେ ଆମେ ଚାପିବାକୁ ଚେଷ୍ଟା କରିବା ଆଉ ପହଞ୍ଚିବାକୁ ଚେଷ୍ଟା କରିବା ଜଲ୍ଦି ଜଲ୍ଦି। Let's go guys. Finally guys, Odisha enter ହେଇଯାଇଛୁ ଆମେ ବର୍ତ୍ତମାନ। ସୋ ରେଡ଼ି, ଫାଇନାଲି ଓଡ଼ିଶା ଭାଇ। ଆଉ 276 ଆମ ଘର, ତାମାନେ ଆମେ ଓଡ଼ିଶାରେ ଅଛୁ। ଜାମଶେଦପୁର ଫାମଶେଦପୁରରୁ ଆମେ କ୍ରସ୍ କରିକି ପଳେଇ ଆସିଛୁ। ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, 1:15 ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଘର ଅଭିମୁଖେ ପୁରା ମାଡ଼ୁଛୁ ଆଉ ମାଡ଼ିକି ପହଞ୍ଚି ଯାଉଛୁ। ପହଞ୍ଚି ସେଠି ଘର ଲୋକଙ୍କ ରିଆକ୍ସନ୍ ଦେଖିବା ଟିକେ ଟିକେ। ଆଉ ଚାଲ ଦେଖିବା ରାତି ଭୋରୁ ଭୋରୁ କ'ଣ ରିଆକ୍ସନ୍ ଦେଉଛନ୍ତି ଆଉ, ନା କ'ଣ? Let's go, let's go baby. ଭାଇ, ଆମେ ଏବେ ଗୋଟେ ଗାଁ ଭିତରେ ଦେଇକି ଯାଉଛୁ। ମ୍ୟାପ୍ ଦେଖେଇଲା ଆମକୁ। ଭାଇ ଦେଖ, ଓ ଭାଇ, ବଢ଼ିଆ ମୋଡିଫାଇ ହେଇଛି ଗାଡ଼ିଟା। ଆଉ ଘର ଗୁଡ଼ା ଦେଖୁଛ ତ କେମିତି ଥିମ୍ ୱାଇଜ୍ ହେଇଛି, ସମସ୍ତଙ୍କର ସେମ୍ ଘର ଭାଇ। ଆଉ ହେଲା ଏଇ ଯୋଉ ଗୋଟେ ଟାଇଲ୍ ଟାଇପ୍ର ମେଟେରିଆଲ ଉପରେ ପଡ଼ିଛି। ଆଉ ଭାଇ, ଗାଁଟା କି ସୁନ୍ଦର ହେଇଛି ନା?
ଟାଇଲ୍ସ କୁହନ୍ତି।
ଅତି ସୁନ୍ଦର ଗାଁଟା।
ନିଟ୍ ଆଣ୍ଡ କ୍ଲିନ୍ ଗାଁଟା ପୁରା।
ନିଟ୍ ଆଣ୍ଡ କ୍ଲିନ୍ ଗାଁ, କଲର କରିଛନ୍ତି।
ରାଣୀ।
ରାଣୀ ସାହି ଏ ଜାଗାଟା ନା, ମସ୍ତ ହେଇଛି ଜାଗାଟା ଭାଇ।
अरे यहाँ भी होगा, वहाँ भी होगा, अब तो सारे जहां में होगा क्या मेरा ही जल।
ଗାଇଜ, ଆମେ ବର୍ତ୍ତମାନ ଏଇଠୁ ଯାଉଥିଲୁ, ଏଇଠି ଗୋଟେ ଜିନିଷ ଦେଖିଲୁ, ବହୁତ ଦୁଃଖ ଲାଗିଲା। ଆମେ ଜାଣିପାରିଲୁନି, ସଡନ୍ ଆମେ ଗଲୁ।
ଏଇଠି ଭାଇ ଗୋଟେ କିଏ ମାନେ ଆକ୍ଚୁଆଲି ଟ୍ରକ୍ କି କିଏ ଗୋଟେ ଧକ୍କା କରିକି ଗୋଟେ ଭାଲୁଟେ ମାରିଦେଇଛି। ଆଉ ଦେଖିପାରୁଥିବ ସେ ପଡ଼ିଛି କେମିତି।
କାଚଟା ଖୋଲୁନ।
ତ ଏଇ ଆକ୍ଚୁଆଲି ଆମେ ବର୍ତ୍ତମାନ ଆସିକି ରାଇରଙ୍ଗପୁର ପାଖରେ ହେଲୁଣି। ସେଇଟା ଯେଉଁ ରାଇରଙ୍ଗପୁରର ଗୋଟେ ରାସ୍ତାଟେ। ଆମେ ଆସିଲା ବେଳକୁ ମୁଁ ସଡ଼ନ୍ ଯେତେବେଳେ ଦେଖିଲି ଯେ ଗୋଟେ ମାନେ ମଣିଷଟେ ଭଳିଆ କ'ଣ ପଡ଼ିଛି ତଳେ, ମୁଁ ଭାବିଲି କିଏ ବୋଧେ ନିଶା ଫିସା ଖାଇ ପଡ଼ିଛି ନା କ'ଣ ଆଉ ହେଲା। ତାପରେ ମୋତେ ଆମ ପୁଅ କହିଲା ଯେ ସେଠି ନା ଗୋଟେ ଭାଲୁଟା ବୋଲି। ମୁଁ କହିଲି ଭାଲୁ? ତାପରେ ଗାଡ଼ି ବୁଲେଇକି ଗଲି, ଯାଇ ଦେଖିଲା ବେଳକୁ ଭାଇ ତାକୁ ପୁରା ମାନେ ମୁହଁ ପାର୍ଟଟା ଗୋଟେ ଗାଡ଼ି କିଏ କୁଟି ଦେଇକି ପଳେଇଛି ଜୋରସେ, ହେଲା କି। ତ ଦୋଷ ଏଥିରେ କାହାର ବି ନାହିଁ, କାରଣ ଗାଡ଼ି ବାଲା ବି ତା ସ୍ପିଡ଼ରେ ଥିବ। ରାତି 2ଟା 3ଟା ହେଇଛି ଆସିକି, ସିଏ ଭାଲୁ ତାର ବାହାରିଛି ପଳେଇଛି। ଆଉ ମାନେ ରିଜନ୍ ଆକ୍ଚୁଆଲି ଏଇଆ ଯେ ଆକ୍ଚୁଆଲି ଆଉ ଫରେଷ୍ଟ ମାନେ ଆଉ ଜଙ୍ଗଲ ଆଉ ନାହିଁ। ଜଙ୍ଗଲ ଯେତେବେଳେ ନାହିଁ, ସେମାନେ ଆଉ କ'ଣ କରିବେ? ସେମାନେ ବାହାରକୁ ପଳେଇ ଆସୁଛନ୍ତି। ତାପରେ ଖରା ଦିନ, ଗରମ ହେଉଛି, ରାତିରେ ଟିକେ ଏପଟ ସେପଟ ହେଉଛନ୍ତି। ଆଉ ଯଦି ରାସ୍ତା କ୍ରସ୍ କରିବାକୁ ଚେଷ୍ଟା କରିଛି, ବିଚାରାକୁ କୁଟି ଦେଇଛି କି ମାନେ ବେଶୀ ବଡ଼ ଭାଲୁ ବି ନୁହେଁ, ଛୋଟ ଭାଲୁଟା ଡେଥ୍ କରିଯାଇଛି ଆଉ ଆକ୍ସିଡେଣ୍ଟରେ। ଆଉ ତ ଏଇସବୁ ଜିନିଷ ମାନେ ଟିକେ ଦେଖିକି ଚଳାଚଳ କରନ୍ତୁ। ଆଉ ଯାହା ବି ଗାଡ଼ିଟା ଆକ୍ଚୁଆଲି ଗୋଟେ ଲିମିଟେଡ଼ ସ୍ପିଡ଼ରେ ଥିଲେ ହୁଏତ ସେ ଭାଲୁଟା ଆଜି ବଞ୍ଚି ଯାଇଥାନ୍ତା। ଆଉ ଏତେ ଜୋରରେ ଏଇ ଇଣ୍ଟେରିୟର ରାସ୍ତାରେ ଗଲେ କିଛି ଲାଭ ହେବନି। ଗୋଟେ ଜୀବନଟା ଗଲା, ଆଉ ଗୋଟେ ମାନେ ମୂଲ୍ୟବାନ ଜୀବନଟା ଗଲା। ଭାଲୁ ଆଜିକାଲି ମାନେ ଏମିତି ଲୋକାଲ ରେୟାର, ହେଲା କି। ତ ଦେଖି ଚାହିଁକି ଟିକେ ଚଲାନ୍ତୁ ଗାଡ଼ି। ଆଉ ଏମିତି ଯଦି ବି ଆପଣ କୁଟି ଦେଉଛନ୍ତି କି ଇନକେସ୍ କିଛି ହେଉଛି, ଆପଣ ନିୟରେଷ୍ଟ ଫରେଷ୍ଟର କି ଇଏମାନଙ୍କୁ ଇନଫର୍ମ କରିଦେଇକି ବରଂ ଆପଣ ଯଦି ପଳେଇବେ ପଳାନ୍ତୁ, ଡରୁଛନ୍ତି ଯଦି, କିନ୍ତୁ ଇନଫର୍ମ କରିକି ଯାଆନ୍ତୁ। କାରଣ ହୁଏତ ସେଇ ଯେଉଁ ଫରେଷ୍ଟର ମାନେ ଆସିକି ତାକୁ ରେସ୍କ୍ୟୁ କରିକି ତାକୁ ଟ୍ରିଟମେଣ୍ଟ ଫିଟମେଣ୍ଟ କରିକି ଭଲ କରିଦେଇ ପାରନ୍ତି, ହୁଏତ ସେ ବଞ୍ଚି ଯାଇପାରେ। ଏମିତି ମାରିଦେଲେ ଆପଣଙ୍କର ହିଁ ପାପ ହେବ, କିଛି ଲାଭ ହେବନି। ତ ଏଇଆ ହେଲା ରିକ୍ୱେଷ୍ଟ। ଆଉ ଚାଲ ଯିବା କରଞ୍ଜିଆ, ଅଳ୍ପ ବାଟ ରହିଲା, କରଞ୍ଜିଆ ଯାଇକି ଘରକୁ ଆମେ ବି ଯିବା, ଚାଲ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ସାମ୍ନାରେ କେମିତି ପୁରା ଧୀରେ ଧୀରେ ସକାଳ ହେଉଛି ଆଉ ଗାଡ଼ି ଆମର ଚାଲୁଛି। ଅମେଜିଂ ଭ୍ୟୁ ଆସୁଛି, ଯେଉଁଟାକି କ୍ୟାମେରାରେ ଜଷ୍ଟିଫାଏ କରିପାରୁନି, କ୍ୟାମେରା ଦେଖେଇ ପାରୁନି ଆପଣମାନଙ୍କୁ, ଯେଉଁଟା ମୁଁ ନେକେଡ଼ ଆଇଜ୍ରେ ଦେଖୁଛି। ଓ ମାଇ ଗଡ଼୍, ଏଇସବୁ ଏଇ ରୋଡ଼କୁ ମାନେ କ'ଣ ଆଉ ତ ମୁଁ କହିବି? ଦେଖ, ଖାଲି ଦେଖ ସାମ୍ନାରେ ଭ୍ୟୁଟା କେମିତି ଲାଗୁଛି। ଆଉ ଜୁରାସିକ୍ ଜଙ୍ଗଲ, ଜୁରାସିକ୍ ପାର୍କ, ଜୁରାସିକ୍ ଜଙ୍ଗଲ, ବହୁତ ମସ୍ତ ଭ୍ୟୁ। ଆଉ 96 kilometers finally, from four digit to two digit, two digit. ଘରେ ଯାଇକି ପହଞ୍ଚିଯିବା। ଆଉ 96 kilometers more, baby. So guys, ଚାଲ ଯିବା। Excitement on top. ଲୋକମାନେ ଏଠି ସବୁ ଉଠିକି ଚଳପ୍ରଚଳ କଲେଣି। ଟାଇମ୍ ହେଇଗଲାଣି 5ଟା 2। Let's go guys. ସକାଳୁ ସକାଳୁ ଦେଖିପାରୁଥିବ କେତେ ମସ୍ତ ଭ୍ୟୁ ଏ ଫରେଷ୍ଟର। ଆଉ ଯଦି ମୁଁ ଟିକେ ସାଇଲେଣ୍ଟ ରହିବି, ଆପଣମାନଙ୍କୁ କିଛି ଜିନିଷ ଶୁଭିବ। ମୁଁ ଚୁପ୍ ରହିକି ଆପଣଙ୍କୁ ଶୁଣଉଛି ପ୍ରଥମେ। ଦେଖୁଛ ତ କେମିତି ସକାଳୁ ସକାଳୁ ଚଢ଼େଇ ମାନେ ବୋବାଉଛନ୍ତି। ଆଉ ତା ସହିତ ଏଇ ଯେଉଁ ଅଲ୍ଟିମେଟ୍ ଜିନିଷଟା, ଓ ଅଲ୍ଟିମେଟ୍ ବ୍ରୋ। ଏଇ ଯେଉଁ ଫ୍ରେମ୍ଟା ଦେଖୁଛ ବେବି। ଗାଇସ୍, ଫାଇନାଲି ଆମେ ଆସିକି ଆମ ଏରିଆରେ ପହଞ୍ଚି ଯାଇଛୁ। ଘରଠୁ ବାସ୍ 100 ମିଟର ଦୂରରେ। ଝିଅ, ବୋଉ, ବାପା ସମସ୍ତେ, ଆମ ଆଣ୍ଟି ଯେଉଁ ଆସନ୍ତି ସିଏ, ସମସ୍ତେ ଅପେକ୍ଷା କରିଛନ୍ତି ଗାଡ଼ିଟାକୁ ଦେଖିବେ ବୋଲି। ୟାର ନାମକରଣ ହେଲା କରାଯିବ ଘର କତିରେ। ନା ଗୋଟେ ଭାବି ଦେଇଛୁ ଆମେ ସବୁ, ନାଇଁ କି? ଭାବି ଦେଇଛନ୍ତି ନା?
ନାଁଟା ପୁରା ଭାଇ।
ରେଡ଼ି। ଆମର ଯେଉଁ ଧଳୁ ସହିତ ଟିକେ ମ୍ୟାଚିଂ ନାଁଟା ହେଲା। ତ ବର୍ତ୍ତମାନ ଯାଉଛୁ ଆମ ବିଷ୍ଟକୁ ନେଇ ଘରକୁ। ଆଉ ଭାଇ, ଆଫ୍ଟର ବହୁତ ଷ୍ଟ୍ରଗଲ୍ ପରେ ଗାଡ଼ିଟା ମିଳିଛି ଭାଇ, ବହୁତ ଷ୍ଟ୍ରଗଲ୍। ଚାଲ ଯିବା ଆଉ ରିଆକ୍ସନ୍ କ୍ୟାପଚର୍ କରିବା ବୋଉ ବାପାଙ୍କର, ସମସ୍ତଙ୍କର। ଗାଡ଼ି ଦେଖିବା ତମକୁ କେମିତି ଲାଗୁଛି, କ'ଣ ଲାଗୁଛି ନା କ'ଣ ପିୟୁଷ? ଚାଲ।
0.5।
ହଁ। ଏ ବୁକୁଛୁ, ଜାଣିପାରୁନୁ? ଦେଇ ହବନି ଏଇଟା, ଏଇ ଗଛଟା ବାଜିବ। ପମ୍ପଚର ହେଇଗଲା।
ପୂଜା ଟିକେ ହାଲକା ଟିକେ ଘରେ ଟିକେ ପାଣି ଛିଞ୍ଚା ଛିଞ୍ଚି ହେଇଯାଉଛି ଆଉ।
चल ढूंढ लाए सारी मासूम सी खुशियाँ, चल भूल जाए फासले दरमियाँ। किसने बनाया दस्तूर ऐसा?
ଗାଇଜ, ଆମେ ମୋସାରାମ ଏଣ୍ଟରପ୍ରାଇଜ୍ ଯେଉଁଟା ଆମେ ଗାଡ଼ି ଆଣିଲେ, ସେ ଆମକୁ ଦେଇଛନ୍ତି ଗିଫ୍ଟ ହ୍ୟାମ୍ପର। କ'ଣ କ'ଣ ଦେଇଛନ୍ତି ସେଦିନ ମୁଁ ଟିକେ ଦେଖିବି, ମୁଁ ଦେଖିନି ଆକ୍ଚୁଆଲି।
ର ର, ଖୋଲୁନଥା।
କ'ଣ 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 ଦେଇଛନ୍ତି ଦେଖିବା ତା ଭିତରେ। ଓହୋ, ଗୋଟେ ଦେଇଛନ୍ତି ମାନୁଆଲ୍ ରଖିବା ପାଇଁ ବୋଧେ, କି ନିଜର ଗୋଟେ ପର୍ସନାଲ୍ କିଛି ରଖିବା ପାଇଁ ମହିନ୍ଦ୍ରା ତରଫରୁ। ଗୋଟେ ବଢ଼ିଆ ଲେଦର ୱେଦର ରହିଛି, ସଫ୍ଟ ଟଚ୍, ନୂଆ ଲୋଗୋ ସହିତ, ନୂଆ ଲୋଗୋ ସ୍ପୋର୍ଟ ୟୁଟିଲିଟି ଦେଇଛନ୍ତି। ଗୋଟେ କି ରିଙ୍ଗ, ଯେଉଁଟା ମହିନ୍ଦ୍ରାର ସବୁ ଗାଡ଼ି ସହିତ ମିଳୁଛି। ଦେଇଛନ୍ତି ଗୋଟେ ମାଇକ୍ରୋଫାଇବର କ୍ଲଥ୍ କ୍ଲିନିଂ ପାଇଁ ଗାଡ଼ି, ଆଉ ଗୋଟେ କପ୍ଟେ ଦେଇଛନ୍ତି ମହିନ୍ଦ୍ରାର, ଯେଉଁଥିରେ ମୁଁ ଡେଲି କଫି ପିଇବି। ଆଉ ତୁ କ'ଣ ପିଇବୁ? ଚା। ଶସ୍ତା ହେଇଗଲୁ ସବୁବେଳେ। ଆଉ ତ ନୂଆ ଫୋନ୍ କାଇଁ? ଗାଇଜ୍, ଅଲ୍ ନ୍ୟୁ S20, କ'ଣଟା, S25 Ultra, 256 GB। ଏଇଟା ବ୍ଲୁ କଲର୍ ନା, ଟାଇଟାନିୟମ୍ ବ୍ଲୁ ଏଇଟା। ସେ ବି ନୂଆ ନେଇଆଇଲା। ଜଳୁଛନ୍ ନା ଲୋକ, କିଛି କ'ଣ କରିବା? ନାଇଁ ନା, ଜିଲାପି ଜିନ୍ଦଗି।